ଓମ୍ ତତ୍ସତ୍। ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ନମସ୍କାର। ଆଜିର ଗୀତା ପ୍ରସଙ୍ଗ ତୃତୀୟ ଅଧ୍ୟାୟ କର୍ମଯୋଗ 29 ନମ୍ବର ଶ୍ଲୋକର ବାକି ଥିବା କିଛି କଥା ଚାଲନ୍ତୁ ଜାଣିବା। ଅର୍ଜୁନଙ୍କର ପ୍ରାର୍ଥନା ଅନୁସାରେ ଭଗବାନ ତାକୁ ଏକ ନିଶ୍ଚିତ କଲ୍ୟାଣକର ସାଧନା ଶିକ୍ଷା ଦେବା ଉଦ୍ଦେଶ୍ୟରେ ଚତୁର୍ଥ ଶ୍ଲୋକରୁ ଆରମ୍ଭ କରି 29 ଶ୍ଲୋକ ପର୍ଯ୍ୟନ୍ତ 26ଟି ଶ୍ଲୋକରେ ଭଗବାନ ସିଦ୍ଧ କରିଛନ୍ତି ଯେ ମନୁଷ୍ୟ ଯେକୌଣସି ସ୍ଥିତିରେ ଥାଉ ନା କାହିଁକି, ସେ ନିଜର ବର୍ଣ୍ଣ, ଆଶ୍ରମ, ସ୍ୱଭାବ, ପରିସ୍ଥିତି ଅନୁରୂପ ବିହିତ କର୍ମରେ ଲାଗି ରହିବା ଉଚିତ। ଏହା ସିଦ୍ଧ କରିବା ନିମନ୍ତେ ପୂର୍ବ ଶ୍ଲୋକରେ ଭଗବାନ କଥା କହିଛନ୍ତି ଅର୍ଜୁନଙ୍କୁ, କର୍ମ ନ କଲେ କେବେ ହେଲେ ନୈଷ୍କର୍ମ୍ୟ ସିଦ୍ଧିରୂପକ କର୍ମନିଷ୍ଠା ମିଳିପାରିବ ନାହିଁ। ତୃତୀୟ ଅଧ୍ୟାୟର 4 ନମ୍ବର ଶ୍ଲୋକର କଥା, ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟ ପୁରୁଷ ଅଶ୍ନୁତେ ନ ଚ ସନ୍ନ୍ୟାସନାଦେବ ସିଦ୍ଧି ସମଧିଗଚ୍ଛତି। କର୍ମତ୍ୟାଗ କରିଦେଲେ ଜ୍ଞାନନିଷ୍ଠା ସିଦ୍ଧ ହୋଇପାରିବ ନାହିଁ। ସେହି ଗୋଟିଏ ଶ୍ଲୋକରେ ମଧ୍ୟ ଏ କଥା ବର୍ଣ୍ଣନା କରାହେଇଛି। ନ କର୍ମଣା ମନାରମ୍ଭା ନୈଷ୍କର୍ମ୍ୟ ପୁରୁଷ ଅଶ୍ନୁତେ ନ ଚ ସନ୍ନ୍ୟାସନ ସିଦ୍ଧିಂ ସମଧି ଗଚ୍ଛତି। ଗୋଟିଏ କ୍ଷଣ ପାଇଁ ମଧ୍ୟ ମନୁଷ୍ୟ ପୂର୍ଣ୍ଣତଃ କର୍ମ ନ କରି ହୋଇପାରିବ ନାହିଁ। 5 ନମ୍ବର ଶ୍ଲୋକର କଥା, ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ କର୍ମ କୃତ୍ କାର୍ଯ୍ୟତ ହେବ ସହ କର୍ମ ସର୍ବଃ ପ୍ରକୃତି ଗୁଣେ। ଉପରୁ ଉପରୁ କର୍ମ ତ୍ୟାଗ କରିଦେଇ ମନରେ ବିଷୟ ଚିନ୍ତନ କରୁଥିବା ଲୋକ ମିଥ୍ୟାଚାରୀ ଅଟେ। 6 ନମ୍ବର ଶ୍ଲୋକରେ ଭଗବାନ କହିଛନ୍ତି, କର୍ମେନ୍ଦ୍ରିୟାଣି ସଂଯମ ଯୋ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ମନ ଇନ୍ଦ୍ରିୟମାନଙ୍କୁ ବଶ କରି ନିଷ୍କାମ ଭାବରେ କର୍ମ କରୁଥିବା ଲୋକ ଶ୍ରେଷ୍ଠ ହିଁ ଅଟନ୍ତି। 7 ନମ୍ବର ଶ୍ଲୋକରେ କହିଛନ୍ତି, ଯସ୍ୟେନ୍ଦ୍ରିୟାଣି ମନସା ନିୟମାରଭତେ ଅର୍ଜୁନ କର୍ମେନ୍ଦ୍ରିୟ କର୍ମଯୋଗ ମସକ୍ତ ସ ବିଶିଷ୍ୟତେ। କର୍ମ ନ କରିବା ଅପେକ୍ଷା କର୍ମ କରିବା ଶ୍ରେୟସ୍କର। 8 ନମ୍ବର ଶ୍ଲୋକରେ କହିଛନ୍ତି, ନିୟତମ କୁରୁ କର୍ମ ତୁମ କର୍ମ ଜାୟୋ ହୟକର୍ମଣଃ ଶରୀର ଯାତ୍ରାପି ଚ ତେନ ପ୍ରସିଦ୍ଧେଦ କର୍ମଣଃ। ଯଜ୍ଞ ପାଇଁ କରାଯାଉଥିବା କର୍ମ ବନ୍ଧନ କାରଣ ନୁହେଁ, ବରଂ ମୁକ୍ତିର କାରଣ। କର୍ମ ନ କଲେ କେବେ ହେଲେ ଶରୀର ନିର୍ବାହ ହୋଇପାରିବ ନାହିଁ। 8 ନମ୍ବର ଶ୍ଲୋକରେ ସେ କହିଲେ। ଏବଂ 9 ନମ୍ବର ଶ୍ଲୋକରେ କ'ଣ କହିଲେ? ଯଜ୍ଞ ପାଇଁ କରାଯାଉଥିବା କର୍ମ ବନ୍ଧନ କାରଣ ନୁହେଁ, ବରଂ ମୁକ୍ତିର କାରଣ। କ'ଣ କହିଲେ 9 ନମ୍ବର ଶ୍ଲୋକ? ଯଜ୍ଞାର୍ଥ କର୍ମଣ ଅନ୍ୟତ୍ର ଲୋକ ହୟ କର୍ମ ବନ୍ଧନ ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। କର୍ମ କରିବା ନିମନ୍ତେ ପ୍ରଜାପତି ବ୍ରହ୍ମାଙ୍କର ଆଜ୍ଞା ରହିଛି ଏବଂ ନିସ୍ୱାର୍ଥ ଭାବରେ ତାହା ପାଳନ କଲେ ନିଶ୍ଚିତ ଶ୍ରେୟ ମିଳେ। 10 ନମ୍ବର ଏବଂ 11 ନମ୍ବର ଶ୍ଲୋକରେ କହିଛନ୍ତି, କ'ଣ କହିଛନ୍ତି? ସହଯଜ୍ଞା ପ୍ରଜା ସୃଷ୍ଟା ପୁରୋବାଚ ପ୍ରଜାପତି ହି ଅନେନ ପ୍ରସ ବିଶ୍ୱଧ ମେଷ ବୋ ଅସ୍ତ୍ୱ କାମଧୁକ୍। ଆଉ କ'ଣ କହିଛନ୍ତି? ଦେବାନ ଭାବୟତାନ ତେ ଦେବା ଭାବୟନ୍ତୁ ବାହ ପରସ୍ପରಂ ଭାବୟନ୍ତୁ ଶ୍ରେୟ ପରମ ପରମ ବା ପଶ୍ୟତଃ। କର୍ତ୍ତବ୍ୟ ପାଳନ ନ କରି ଭୋଗବସ୍ତୁ ଉପଭୋଗ କରୁଥିବା ଲୋକ ଚୋର ହିଁ ଅଟେ। 12 ନମ୍ବର ଶ୍ଲୋକର କଥା, ଇଷ୍ଟାନ ଭଗବାନ ହିଁ ଦେବା ଦାସନ୍ତେ ଯଜ୍ଞ ଭାବିତା ତେ ଦାନ ପ୍ରଦାୟେଭ୍ୟ ଯୋ ଭୁକ୍ତସ୍ତେନ ଏବ ସହ। କର୍ତ୍ତବ୍ୟ ପାଳନ କରି ଯଜ୍ଞ ଶେଷରେ ବଳିଥିବା ଅନ୍ନ ଦ୍ୱାରା ଶରୀର ନିର୍ବାହ ପାଇଁ ଭୋଜନ କରୁଥିବା ଲୋକ ସବୁ ପାପରୁ ମୁକ୍ତ ହୋଇଯାଏ। 13 ନମ୍ବର ଶ୍ଲୋକରେ କହିଛନ୍ତି, ଯଜ୍ଞ ଶିଷ୍ଟାସୀନ ସନ୍ତୁ ମୁଚ୍ୟନ୍ତେ ସର୍ବକିଳବିଷୈଃ ଯୋ ଭୁଙ୍କ୍ତେ ତେ ତ୍ୱଘଂ ପାପା ଯେ ପଚନ୍ତେ ଆତ୍ମକାରଣାତ୍। ଯେଉଁମାନେ ଯଜ୍ଞାଦି ନ କରି କେବଳ ଶରୀର ପୋଷଣ ପାଇଁ ଭୋଜନ ରନ୍ଧନ କରନ୍ତି, ସେମାନେ ପାପୀ ହିଁ ଅଟନ୍ତି। ଏବଂ ପ୍ରବର୍ତ୍ତିତಂ ଚକ୍ରମ ନାନୁବର୍ତ୍ତନ୍ତେ ଯଃ ଅଘାୟୁରିନ୍ଦ୍ରିୟମା ମୋଘಂ ପାର୍ଥ ସି ଜୀବତି। ଯଜ୍ଞ ଶିଷ୍ଟାସୀନ ସନ୍ତ ମୁଚ୍ୟନ୍ତେ ସର୍ବକିଳବିଷୈଃ ଭୁଙ୍କ୍ତେ ତେ ତ୍ୱଘଂ ପାପା ଯେ ପଚନ୍ତେ ଆତ୍ମକାରଣତା ଆତ୍ମକାରଣାତ୍। କର୍ତ୍ତବ୍ୟ ତ୍ୟାଗ ଦ୍ୱାରା ସୃଷ୍ଟି ଚକ୍ରରେ ବାଧା ଜଣାଉଥିବା ଲୋକର ଜୀବନ ବ୍ୟର୍ଥ ଓ ପାପମୟ ହିଁ ଅଟେ। 16 ନମ୍ବର ଶ୍ଲୋକର କଥା, ଏବଂ ପ୍ରବର୍ତ୍ତିତಂ ଚକ୍ରମ ନାନୁବର୍ତ୍ତୟତି ଯଃ ଅଘାୟୁ ଇନ୍ଦ୍ରିୟାରାମୋ ମୋଘ ପାର୍ଥ ସେ ଜୀବତି। ଅନାସକ୍ତ ଭାବରେ କର୍ମ କଲେ ପରମ ପ୍ରାପ୍ତି ହୁଏ। 19 ନମ୍ବର ଶ୍ଲୋକରେ କଥା, ତ ତସ୍ମାତ୍ ସକ୍ତ ସତତମ କାର୍ଯ୍ୟମ କର୍ମ ସମାଚର ଅସକ୍ତ ହ୍ୟାଚରଣମ କର୍ମ ପରମାପ୍ନୋତି ପୁରୁଷ। ସର୍ବକାଳରେ ଜନକାଦି ମଧ୍ୟ କର୍ମ ଦ୍ୱାରା ସିଦ୍ଧ ପ୍ରାପ୍ତି ହୋଇଛନ୍ତି। 20 ନମ୍ବର ଶ୍ଲୋକର କଥା, କର୍ମଣ୍ୟେବ ହି ସଂସିଦ୍ଧିମାଶ୍ରିତା ଜନକାଦୟ ଲୋକ ସଂଗ୍ରମେ ବାପି ପଶ୍ୟନ କର୍ତ୍ତୁମର୍ହସି। ଅନ୍ୟ ଲୋକମାନେ ଶ୍ରେଷ୍ଠ ମହାପୁରୁଷଙ୍କୁ ଅନୁସରଣ କରନ୍ତି, ତେଣୁ ଶ୍ରେଷ୍ଠ ମହାପୁରୁଷ କର୍ମ କରିବା ଉଚିତ। 21 ନମ୍ବର ଶ୍ଲୋକ, ଯଦ୍ ଯଦାଚରତି ଶ୍ରେଷ୍ଠ ତଦ ଦେବତର ଜନଃ ସଯତ୍ ପ୍ରମାଣ କୁରୁତେ ଲୋକ ତଦନୁ ବର୍ତ୍ତନ୍ତେ। ଭଗବାନଙ୍କର କର୍ତ୍ତବ୍ୟ ବୋଲି କିଛି ନାହିଁ, ତଥାପି ସେ ଲୋକ କଲ୍ୟାଣ ପାଇଁ କର୍ମ କରନ୍ତି। 3 ଅଧ୍ୟାୟର 22 ନମ୍ବର ଶ୍ଲୋକର କଥା, ନ ମେ ପଦ ପାର୍ଥାସ୍ତି କର୍ତ୍ତବ୍ୟಂ ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କଞ୍ଚନಂ ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନಂ ନାନ ବାପ୍ତ ବାପ୍ତବ୍ୟ ବର୍ତ୍ତୟେବ ଚ କର୍ମଣି। ଜ୍ଞାନୀଙ୍କ ପାଇଁ କର୍ତ୍ତବ୍ୟ ବୋଲି କିଛି ନାହିଁ, ତଥାପି ଲୋକ ସଂଗ୍ରହ ପାଇଁ ସେ କର୍ମ କରିବା ଉଚିତ। 25 ନମ୍ବର ଶ୍ଲୋକର କଥା। ସକ୍ତାଃ କର୍ମଣ୍ୟ ବିଦ୍ୱାଂସୋ ଯଥା କୁର୍ବନ୍ତି ଭାରତ କୁର୍ଯାଦ ବିଦ୍ୱାଂସ୍ତଥା ଶକ୍ତ ଚ କିସୁ ଲୋକ ସଂଗ୍ରହಂ କୁର୍ଯାତ ବିଦ୍ୱାଂସ୍ତଥା ଶକ୍ତ ଚିକୀର୍ଷୁ ଲୋକ ସଂଗ୍ରହಂ। ଜ୍ଞାନୀଙ୍କ ପକ୍ଷରେ ସ୍ୱୟଂ ବିହିତ କର୍ମ ତ୍ୟାଗ କରିବା, କର୍ମତ୍ୟାଗର ଉପଦେଶ ଦେଇ ଲୋକଙ୍କୁ କର୍ତ୍ତବ୍ୟ କର୍ମରୁ କୌଣସି ପ୍ରକାର ବିଚଳିତ କରିବା ଉଚିତ ନୁହେଁ, ବରଂ ସ୍ୱୟଂ କର୍ମ କରି ଅନ୍ୟମାନଙ୍କୁ କର୍ମ କରିବାକୁ ପ୍ରେରଣା ଦେବା ଉଚିତ। 26 ନମ୍ବର ଶ୍ଲୋକ। ନ ବୁଦ୍ଧି ଭେଦಂ ଜନୟಂ ଜ୍ଞାନಂ କର୍ମ ସଙ୍ଗିନାಂ ନ ବୁଦ୍ଧି ଭେଦಂ ଜନୟେଦ ଜ୍ଞାନಂ କର୍ମ ସଙ୍ଗିନାಂ ଯୋଷୟେଦ ସର୍ବକର୍ମାଣି ବିଦ୍ୱାଂସଯୁକ୍ତ ସମାଚର। ଜ୍ଞାନୀ ପୁରୁଷଙ୍କର ବିହିତ କର୍ମ ସ୍ୱରୂପ ତ୍ୟାଗ କରିବା ଉଦ୍ଦେଶ୍ୟ ଦେଇ କର୍ମାସକ୍ତ ମନୁଷ୍ୟମାନଙ୍କୁ ବିଚଳିତ କରିବା ଉଚିତ ନୁହେଁ। 29 ନମ୍ବର ଶ୍ଲୋକର କଥା। ପ୍ରକୃତେଃ ଗୁଣୈଃ ମୂଢ଼ାଃ ସଜ୍ଜନ୍ତେ ଗୁଣକର୍ମସୁ ତାନ୍ କୃତ୍ସ୍ନବିଦୋ ମନ୍ଦାନ୍ କୃତ୍ସ୍ନବିନ୍ନ ବିଚାଳୟତେ। ଏପରି ଭାବରେ କର୍ମର ଆବଶ୍ୟକତା ପ୍ରତିପାଦନ କରିବା ପରେ ବର୍ତ୍ତମାନ ଭଗବାନ ଦ୍ୱିତୀୟ ଶ୍ଲୋକରେ ଅର୍ଜୁନ କରିଥିବା ପ୍ରାର୍ଥନା ଅନୁସାରେ ସବୁ ପରମ କଲ୍ୟାଣ ପ୍ରାପ୍ତି।